ଜୟ ଜଗନ୍ନାଥ ପିଲାମାନେ। ଫାଇନାଲି ବହୁତ ଦିନ ପରେ ବ୍ୟସ୍ତ ଥିବାରୁ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି। ଆଜି ଆମେ +2 ବୋର୍ଡ଼ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସର ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି 2019ର କୋଶ୍ଚିନ୍ ପେପର୍। ତାର ଆଜି ଆମେ MCQ ଏକ ମାର୍କିଆ ପ୍ରଶ୍ନ ଡିସ୍କସନ୍ କରିବା, ଯେଉଁଟାକି ତୁମର ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ତୁମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବ, ତୁମର ବହୁତ କୋଶ୍ଚିନ୍ ରିପିଟ୍ ହେଉଛି। ତେଣୁ ତୁମେମାନେ ବି 2026ରେ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବେ, +2 ବୋର୍ଡ଼ ଏକ୍ଜାମ୍, ସେମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ କେମିତି କୋଶ୍ଚିନ୍ ଆସୁଛି, କେଉଁ କେଉଁ କୋଶ୍ଚିନ୍ ରିପିଟ୍ ହେଉଛି, ସବୁକିଛି ଡିଟେଲ୍ସ ମୁଁ କହିବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନି। ଦେଖ, ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଏଇଟା ପିଲାମାନେ ଇଣ୍ଟରନାଲ୍ ଆସିବ, ଇମ୍ପୋର୍ଟାଣ୍ଟ ରହୁଛି। ଗଣତନ୍ତ୍ରର ଗୋଟେ ବୈଶିଷ୍ଟ୍ୟ ନୁହେଁ ସେ କହିଛି। କେଉଁଟା ନା ଜନପ୍ରିୟ ସାର୍ବଭୌମତ୍ୱ ଗଣତନ୍ତ୍ର ବୈଶିଷ୍ଟ୍ୟ, ଆଇନର ଶାସନ ବି, ରାଜନୈତିକ ସ୍ୱତନ୍ତ୍ରତା। ଏ ତିନିଟା ହେଉଛି ଗଣତନ୍ତ୍ରର ବୈଶିଷ୍ଟ୍ୟ। କିନ୍ତୁ ରାଜନୈତିକ ଅସମାନତା ଏଇଟା ହେଉଛି ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ। ତାପରେ 2 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ନୁହେଁ କହିଛି ପିଲାମାନେ ଏଠି। ତମେମାନେ ଜାଣିଛ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କେତୋଟି ଅଂଶ ଅଛି? ତିନୋଟି। କ'ଣ କ'ଣ? ଫାର୍ଷ୍ଟ ହେଲା ଗ୍ରାମ ପଞ୍ଚାୟତ, ସେକେଣ୍ଡରେ ପଞ୍ଚାୟତ ସମିତି, ତା ଉପର ସ୍ତରକୁ କ'ଣ କୁହାଯାଏ ନା ଜିଲ୍ଲା ପରିଷଦ। କ'ଣ? ଜିଲ୍ଲା ପରିଷଦ। ତିନିଟା ସ୍ତର ଅଛି କି ନାହିଁ? ସେ କହିଛି ଏଠି କ'ଣ କହିଛି ନା କେଉଁଠି ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। ଗ୍ରାମ ସଭାଟା ବି ଗ୍ରାମ ପଞ୍ଚାୟତରେ ଯାଉଛି। ତେଣୁକରି ପୌର ପରିଷଦ, ପୌର ପରିଷଦଟା ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ। ସଠିକ ଉତ୍ତର କ'ଣ ହେବ? ପୌର ପରିଷଦ। ପୌର ପରିଷଦ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। 3 ନମ୍ବର ପ୍ରଶ୍ନ ଅଛି, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? ଏଇଟା ପିଲାମାନେ ଇଣ୍ଟରନାଲ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? ଏଇଟା ବହୁତ ଥର ରିପିଟ୍ ହେଉଛି, ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇଟା ରହିଛି। ଏହାର ସଠିକ ଉତ୍ତର ହେଇଯାଉଛି ପିଲାମାନେ କ'ଣ ନା 1885। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ତାପରେ 4 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ କେଉଁଟା? ଚାରୋଟି ଅପସନ୍ ଅଛି, ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର, ଉପରୋକ୍ତ କେଉଁଟି ବି ନୁହେଁ। ଜାତି ରାଷ୍ଟ୍ର ନିର୍ମାଣ ପାଇଁ ଏଗୁଡ଼ିକ କେଉଁଟି ବି ଆହ୍ୱାନ ନୁହେଁ। ତାହେଲେ ଜାତି ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ କେଉଁଗୁଡ଼ିକ ନା ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆଉ କ'ଣ ଜାତୀୟବାଦ, ଆତଙ୍କବାଦ, ଏଗୁଡ଼ିକ ହେଉଛି ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ। ଏହାର ସଠିକ ଉତ୍ତର ହେବ ଉପରୋକ୍ତ କେଉଁଟି ବି ନୁହେଁ। ତାପରେ 5 ନମ୍ବର ପ୍ରଶ୍ନ ଅଛି, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? Option A Madhushree Dutt, option B Medha Patkar, option C Maneka Gandhi, option D Kartik Roy Kumar. ଏହାର ରାଇଟ୍ ଆନ୍ସର ହେଇଯାଉଛି ପିଲାମାନେ ମେଧା ପାଟେକର। କେଉଁ ଆନ୍ଦୋଳନ ସହିତ କିଏ ନେତୃତ୍ୱ ନେଇଥିଲେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ସବୁବେଳେ ପଡ଼େ ପରୀକ୍ଷା ତମର। ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ମେଧା ପାଟେକର। ଆଉ ଗୋଟେ ଆନ୍ଦୋଳନ ଅଛି ଚିପକା ଆନ୍ଦୋଳନ। କ'ଣ? ଚିପକା ଆନ୍ଦୋଳନ। ଚିପକା ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ନା ସୁନ୍ଦରଲାଲ ବହୁଗୁଣା। 6 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଏଇଟା ଇଣ୍ଟରନାଲ ପାଇଁ ପିଲାମାନେ। ଏହାର ରାଇଟ୍ ଆନ୍ସର ହେଉଛି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ହେଲା। ତାପରେ 7 ନମ୍ବର ପ୍ରଶ୍ନ ଅଛି, ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା ବା ତାସ୍କେଣ୍ଟ ରାଜିନାମା କେବେ କେଉଁ ମସିହାରେ ହୋଇଥିଲା? କେଉଁ ମସିହାରେ ହୋଇଥିଲା? 1966 ମସିହାରେ। 1966 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା ହୋଇଥିଲା। ସେମିତି ସିମଳା ରାଜିନାମା କେବେ ହେଇଥିଲା ନା 1972 ମସିହାରେ। 1972 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା କ'ଣ ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? ତମେ ଜାଣିଛ ମିଳିତ ଜାତିସଂଘ ନିରାପତ୍ତା ପରିଷଦର 5ଟା ସ୍ଥାୟୀ ସଦସ୍ୟ ଅଛନ୍ତି। କେତୋଟି? 5ଟା। ସେଥିରୁ ବର୍ତ୍ତମାନ କିଏ ଅଛି ନା ଚୀନ, ନେପାଳ, ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା, ଏଗୁଡ଼ିକ ସବୁ ଅଛି। ଆଉ ଫ୍ରାନ୍ସ ବି। ଫ୍ରାନ୍ସଟା ପିଲାମାନେ ହେଉଛି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ। ଏହାର ସଠିକ ଉତ୍ତର ହେଉଛି ଫ୍ରାନ୍ସ।
ଫ୍ରାନ୍ସ ମିଳିତ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? ପିଲାମାନେ, ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଟୋଟାଲି ପାଞ୍ଚଟି ସ୍ଥାୟୀ ସଦସ୍ୟ ଅଛି। ପାଞ୍ଚଟି ସ୍ଥାୟୀ ସଦସ୍ୟ। ତମେ ଏଇ ପାଞ୍ଚଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ରର ନାମ ମନେ ରଖିବ। ବାକି ସବୁ ଏଇ ପାଞ୍ଚଟିକୁ ତମେ ଦେଖି ଦେଖୁ ଜାଣିଦେବ ଯେ ଏଗୁଡ଼ିକ ସ୍ଥାୟୀ। ୟା ବାହାରୁ ଯାହା ବି ଅପସନ୍ ଆସିବ, ସବୁଗୁଡ଼ିକ ଅସ୍ଥାୟୀ ସଦସ୍ୟ। ବୁଝିପାରୁଛ? ପାଞ୍ଚଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଗୁଡ଼ିକ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ରୁଷିଆ, ବ୍ରିଟେନ, ଫ୍ରାନ୍ସ। କିଏ କିଏ? ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ରୁଷିଆ, ବ୍ରିଟେନ, ଫ୍ରାନ୍ସ। ମନେ ରହିଲା? ଦେଖ, ସେମିତି ଅପସନ୍ ଦେଖ। ଅପସନ୍ ଅଛି, କେଉଁଠି ସ୍ଥାୟୀ ସଦସ୍ୟ ପଚାରିଛି। ଅପସନ୍ ଅଛି ଜାପାନ, ଫ୍ରାନ୍ସ, ଭାରତ, ନେଦରଲ୍ୟାଣ୍ଡ। ତାହେଲେ ସଠିକ୍ ଆନ୍ସର ହେବ କ'ଣ? ଫ୍ରାନ୍ସ। ଫ୍ରାନ୍ସ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ। ପରବର୍ତ୍ତୀ ପ୍ରଶ୍ନ ଅଛି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ନା ୱାଶିଂଟନ ଡିସି। ୱାଶିଂଟନ ଡିସି ଠାରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟାଳୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ନିରସ୍ତ୍ରୀକରଣ ପାଇଁ ଗୋଟେ ପ୍ରତିବନ୍ଧକ ନୁହେଁ ସେ ପଚାରିଛି। ଅସୁରକ୍ଷିତ ଭାବନା, ମଧ୍ୟମା, ବୃହତ ଶକ୍ତିମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଏଗୁଡ଼ିକ ନିରସ୍ତ୍ରୀକରଣ ପାଇଁ ଗୋଟେ ପ୍ରତିବନ୍ଧକ ସାଜିଥାଏ। କିନ୍ତୁ ବିଶ୍ୱ ଶାନ୍ତି ପ୍ରତିଷ୍ଠା, କାରଣ ବିଶ୍ୱରେ ତ ଶାନ୍ତି ପ୍ରତିଷ୍ଠା ହେବ ନା, ସେଥିପାଇଁ ଏଇଟା ହେବ ସଠିକ୍ ଆନ୍ସର। ତାପରେ ବି ଯେଉଁ କୋଶ୍ଚିନ୍ଟା ଅଛି ଦେଖ, ଏଇଟା ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ଏଇଟା ବି ବହୁତ ଥର ପିଲାମାନେ ରିପିଟ୍ ହେଉଛି। ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର ହେଇଯାଉଛି 1985 ମସିହାରେ। 1885ରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା, 1985ରେ ସାର୍କ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? ମାନେ କିଏ ଏଇ ଚାରି ଜଣଙ୍କ ଭିତରୁ ମିଳିତ ଜାତିସଂଘର ମହାସଚିବ ନଥିଲେ? ଏହାର ରାଇଟ୍ ଆନ୍ସର ହେବ ନେଲସନ ମାଣ୍ଡେଲା। ନେଲସନ ମାଣ୍ଡେଲା ମିଳିତ ଜାତିସଂଘର ମହାସଚିବ ନଥିଲେ। ନେକ୍ସଟ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ କାରଣରୁ ଓଜନ ସ୍ତରରେ କ୍ଷୟ ହୁଏ? ଓଜନ ସ୍ତର ତମେ ଜାଣିଛ ଆମର କେଉଁ କାରଣରୁ କ୍ଷୟ ହୋଇନାହିଁ ନା ଏୟାର ପଲ୍ୟୁସନ୍। ଯଦି ବାୟୁ ପ୍ରଦୂଷଣ ହେବ, ତାହେଲେ ଓଜନ ସ୍ତରଟା କ୍ଷୟ ହୋଇ ଧୀରେ ସବୁଜ ପ୍ରଭାବ ପଡ଼ିବ, ଯାହାଫଳରେ ପୃଥିବୀରେ ତାପମାତ୍ରା ବଢ଼ିବାରେ ଲାଗିବ। ତେଣୁକରି ବାୟୁ ପ୍ରଦୂଷଣ ହିଁ ଓଜନ ସ୍ତରରେ କ୍ଷୟ ପାଇଁ ମୁଖ୍ୟ କାରଣ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ଧାରା 51, ଆର୍ଟିକିଲ 51 ବୈଦେଶିକ ନୀତି ସହ ସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନ, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ପିଲାମାନେ, କାର୍ଗିଲ ଯୁଦ୍ଧଟା ଭାରତ ପାକିସ୍ତାନ ଭିତରେ 1999 ମସିହାରେ ହୋଇଥିଲା। ଏବେ ଆମେ ଡ୍ୟାସ୍ ପୂରଣ ଗୁଡ଼ିକ ଦେଖିବା, ଶୂନ୍ୟ, ଫିଲ୍ ଇନ୍ the blanks. ଏଗୁଡ଼ିକ ବି ପିଲାମାନେ ତମେ ପଢ଼ିକି ଯାଇଥାଅ, କାରଣ ପ୍ରିଭିୟସ୍ କୋଶ୍ଚିନ୍ ରିପିଟ୍ ହେଉଛି। ଶୁଣି ଶୁଣି ମନେ ରଖ ସବୁକିଛି। ଡ୍ୟାସ୍ ହେଉଛି ଓଡ଼ିଶାରେ ପଞ୍ଚାୟତ ରାଜର ମଧ୍ୟମ ସ୍ତର। ପଞ୍ଚାୟତର ତିନୋଟି ସ୍ତର ମୁଁ କହିଛି। ଫାର୍ଷ୍ଟ ସ୍ତର ହେଉଛି କ'ଣ? ଗ୍ରାମ ପଞ୍ଚାୟତ। ସେକେଣ୍ଡ ସ୍ତର ପଞ୍ଚାୟତ ସମିତି, ଥାର୍ଡ଼ ସ୍ତର ଜିଲ୍ଲା ପରିଷଦ। ସେଇଠି କହିଛି ଡ୍ୟାସ୍ ହେଉଛି ଓଡ଼ିଶାରେ ପଞ୍ଚାୟତ ରାଜର ମଧ୍ୟମ ସ୍ତର। ପଞ୍ଚାୟତ ରାଜର ମଧ୍ୟମ ସ୍ତର କିଏ ହେଲା ନା ପଞ୍ଚାୟତ ସମିତି, ଯେଉଁଟାକୁ ଆମେ ବ୍ଲକ କହୁଛେ। ପରବର୍ତ୍ତୀ ବ୍ଲକ ମଣ୍ଡଳ କହୁଛେ। ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ ଅଛି, ଭାରତ ସମ୍ବିଧାନର ସପ୍ତମ ପରିଚ୍ଛେଦରେ କେତୋଟି ଡ୍ୟାସ୍ଟି ତାଲିକା ଅଛି? ସପ୍ତମ ପରିଚ୍ଛେଦରେ ତିନୋଟି ତାଲିକା ଅଛି। କ'ଣ କ'ଣ? କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା। ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡ୍ୟାସ୍ ଗଣତନ୍ତ୍ର ବୋଲି କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ପିଲାମାନେ ଆଉ କେଉଁ ଗଣତନ୍ତ୍ର ବୋଲି କୁହାଯାଏ ନା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଇଥାଏ। ଆଞ୍ଚଳିକତାବାଦ ଡ୍ୟାସ୍ ନିର୍ମାଣ ପାଇଁ ଏକ ଆହ୍ୱାନ। ଆଞ୍ଚଳିକତାବାଦ କହିଥିଲି ପୂର୍ବରୁ, ରାଷ୍ଟ୍ର ନିର୍ମାଣ ପାଇଁ ଏକ ଆହ୍ୱାନ। ଏଇଟା ଇଣ୍ଟରନାଲ ପ୍ରଶ୍ନ ଆସିବ। ଦେଖ ଏଇଠି AIADMK, AIADMK, ଭଲରେ ଶୁଣୁଥାଅ ପିଲାମାନେ, ଡ୍ୟାସ୍ ରାଜ୍ୟର ଏକ ଆଞ୍ଚଳିକ ଦଳ।
AIADMK dash ରାଜ୍ୟର ଏକ ଆଞ୍ଚଳିକ ଦଳ। AIADMK ହେଉଛି ପିଲାମାନେ ତାମିଲନାଡ଼ୁ। କେଉଁ ରାଜ୍ୟର? ତାମିଲନାଡ଼ୁ ରାଜ୍ୟର ଏକ ଆଞ୍ଚଳିକ ଦଳ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଧାରା ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କିତ? ଧାରା 262। ସବୁ ଆର୍ଟିକିଲ ଗୁଡ଼ିକ ପଢ଼ିକି ମନେ ରଖିହେବନି, ତୁମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଢ଼ିକି ଯାଅ। ଧାରା 262 ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ସହିତ ସମ୍ପର୍କିତ। ଡ୍ୟାସ୍ ଭାରତର ଡ୍ୟାସ୍ ରାଜ୍ୟରେ ଉଲଫା ଆତଙ୍କବାଦ ଦେଖାଯାଇଥାନ୍ତି? ଆସାମ ରାଜ୍ୟରେ। ଆସାମ ରାଜ୍ୟରେ ଉଲଫା ଆତଙ୍କବାଦ ଦେଖାଯାଇଥାଏ। ତାପରେ ଆନ୍ତର୍ଜାତିକ ନ୍ୟାୟାଳୟ ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ। ଆନ୍ତର୍ଜାତିକ ନ୍ୟାୟାଳୟ ପିଲାମାନେ 15 ଜଣ ବିଚାରପତିଙ୍କୁ ନେଇ ଗଠିତ। 15 ଜଣ ବିଚାରପତିଙ୍କୁ ନେଇ ଆନ୍ତର୍ଜାତିକ ନ୍ୟାୟାଳୟ ଗଠିତ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରତିବର୍ଷ ଡ୍ୟାସ୍ ତାରିଖରୁ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ କେଉଁ ତାରିଖକୁ ବିଶ୍ୱ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଏ? ଅକ୍ଟୋବର 24। ଅକ୍ଟୋବର 24 ତାରିଖକୁ ମିଳିତ ଜାତିସଂଘ ଦିବସ ବୋଲି ପାଳନ କରାଯାଇଥାଏ। ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ। କେଉଁ ଆନ୍ଦୋଳନ? ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ। ତିନିଟା ଜରୁରୀ ପରିସ୍ଥିତି ଅଛି। ଗୋଟେ ହେଲା ରାଜ୍ୟ ଜରୁରୀ ପରିସ୍ଥିତି, ଜାତୀୟ ଜରୁରୀ ପରିସ୍ଥିତି, ଆର୍ଥିକ ଜରୁରୀ ପରିସ୍ଥିତି। ଧାରା 260 ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥାଏ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ଏଇଟା ଇଣ୍ଟରନାଲ ଆସିବ ପିଲାମାନେ। କାନ୍ସିରାମ। କାନ୍ସିରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ନେକ୍ସଟ ପ୍ରଶ୍ନ ଅଛି, ଅର୍ଥ ଆୟୋଗର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆଉ ଗୋଟେ ପ୍ରଶ୍ନ ହେଇପାରିବ, ଅର୍ଥ ଆୟୋଗ ଡ୍ୟାସ୍ ଧାରା ଅନୁସାରେ ଗଠିତ ହୋଇଥାଏ। ଅର୍ଥ ଆୟୋଗ ଧାରା 280 ଅନୁସାରେ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟତଃ କ'ଣ ସେ? ଐକିକ। ଆକୃତିରେ ସଂଘୀୟ ହୋଇଥିଲେ କାର୍ଯ୍ୟରେ ସେ ଐକିକ ଅଟେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ଥିଲେ। ଗ୍ରାମ ସ୍ୱରାଜର ପ୍ରବକ୍ତା ହେଉଛନ୍ତି ମହାତ୍ମା ଗାନ୍ଧୀ। କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଗ୍ରାମ ସ୍ୱରାଜର ପ୍ରବକ୍ତା। ଇଏ ଥିଲା ଆଜିର ଏକ ମାର୍କିଆ MCQ ପ୍ରଶ୍ନ। ଆମେ ସବୁକିଛି ଡିସ୍କସନ୍ କରିଦେଲେ 2019 ମସିହାର। ଏହାର ପାର୍ଟ 2 ଭିଡ଼ିଓରେ ଆମେ 2 ମାର୍କିଆ ପ୍ରଶ୍ନକୁ ଡିସ୍କସନ୍ କରିବା। ଏଇଭଳି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଭିଡ଼ିଓ ନ ଆସିବାର କାରଣ ଏହା କି ଯେହେତୁ ମୋର ବ୍ୟସ୍ତବହୁଳତା, ତା ସହିତ ମୋର ଏକ୍ଜାମ୍ ବି ମୁଁ ଚାଲିଥିଲା, ସେଥିଲାଗି ଆଣିପାରିନଥିଲି। ବଟ୍ ମୁଁ ଚେଷ୍ଟା କରିବି ରେଗୁଲାର ଆଣିବାକୁ। Thank you for watching.